ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଦିନ 11ଟା ସୁଦ୍ଧା 32% ଭୋଟିଂ ସରିଛି। ତେବେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜ ମତ ସାବ୍ୟସ୍ତ କରିଛନ୍ତି। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଝାରସୁଗୁଡ଼ା ଏସ୍ପି ରାଜପୁର ଗ୍ରାମ ପଞ୍ଚାୟତର 170 ଓ 171 ବୁଥରେ ବୁଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। 60ଟି ବୁଥ୍ ସମ୍ବେଦନଶୀଳ ଓ 5ଟି ପିଙ୍କ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସଙ୍କ ସହ 3 କମ୍ପାନୀ କେନ୍ଦ୍ରୀୟ ପୋଲିସକୁ ମୁତୟନ କରାଯାଇଛି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଆଜିକାଲି ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଆମେ ଆଗରୁ କହିସାରିଛୁ, ବାର୍ତ୍ତା ଦେବି ନାହିଁ, ସମସ୍ତଙ୍କ ଶୁଭ ମନାସି। ମା ରାମଚଣ୍ଡୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଇଏ ବାର୍ତ୍ତା ଦେବି ଏବଂ ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଅଞ୍ଚଳର ବିକାଶ ପାଇଁ।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ଆମର 279 ବୁଥ୍ସରେ ପୋଲିଂ ବହୁତ ସ୍ମୁଥଲି ଚାଲିଛି ଏବଂ ଆମର ସୁରକ୍ଷା ବ୍ୟବସ୍ଥାରେ 25ଟା ମୋବାଇଲ ପାର୍ଟି, 5 ଗୋଟି ସୁପରଭାଇଜିଂ ଅଫିସର, 3 ଜଣ ଜୋନାଲ ଅଫିସର, 2 ଜଣ ଆଡ଼ିସନାଲ ଏସ୍ପି, ସିଆର୍ପିଏଫ୍ର, ସିଏପିଏଫ୍ର ଆମର 3 କମ୍ପାନୀ ସବୁ ଜାଗାରେ ଇନ୍ ପ୍ଲେସ୍ ଅଛନ୍ତି ଏବଂ ସବୁ ଜାଗାରେ ଭୋଟିଂ ଆମର ପିସଫୁଲି ଚାଲିଛି। ଆମେ ଆଶା କରୁଛେ କି ଇଲେକ୍ସନଟା ଆମର ପିସଫୁଲି ସରିବ।
ଅଧିକ ସୂଚନା ପାଇଁ ଲଖନପୁର ବ୍ଲକ ଠେବରା ଗାଁର ବୁଥ ନମ୍ବର 71ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ସାହୁ ରହିଛନ୍ତି। ମହେନ୍ଦ୍ର, କିଭଳି ଭାବରେ ବୁଥ ନମ୍ବର 71ରେ ବର୍ତ୍ତମାନ ଭୋଟିଂ ଚାଲିଛି, ତମାମ ଦୃଶ୍ୟ କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯାହା ସୂଚନା ଦେଉଥିଲେ ଯେ ତାଜା ସୂଚନା ରହିଛି, 11ଟା ସୁଦ୍ଧା 32% ମତଦାନ ସାବ୍ୟସ୍ତ କରିସାରିଛନ୍ତି ମତଦାତାମାନେ। ଆମେ ଅଛୁ ଠେବରା ଗାଁର 71 ନମ୍ବର ବୁଥରେ। ଏଠି ମଧ୍ୟ 1107 ଜଣ ଭୋଟର ଅଛନ୍ତି ଏବଂ 562 ଜଣ ପୁରୁଷ ଥିବାବେଳେ 545 ଜଣ ଫିମେଲ୍ ଭୋଟର ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁ ଭୋଟର ସଂଖ୍ୟା ରହିଛି, 311 ଜଣ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ରୁଦ୍ରତାପରେ ପ୍ରକମ୍ପିତ ହେଉଛି ଜିଲ୍ଲା ସାରା, କାରଣ ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି ତାହାକୁ ବି ଖାତିର କରୁନାହାନ୍ତି ଭୋଟରମାନେ। ଆଉ ଖାସ କରି ଆମେ ଯେଉଁ 71 ନମ୍ବର ବୁଥରେ ଯଦି କହିବା, ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ସେମାନେ ଧାଇଁ ଆସୁଛନ୍ତି ବୁଥକୁ। ଆପଣ ଦେଖିପାରୁଥିବେ ସେହି ଚିତ୍ର। ଗୋଟିଏ ପଟେ ରୁଦ୍ରତାପରୁ ରକ୍ଷା କରିବା ପାଇଁ ଭୋଟରମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଆଶା ଦିଦିମାନେ, ଅଙ୍ଗନୱାଡ଼ି କର୍ମୀମାନେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯାହା ଏ ବ୍ରଜରାଜନଗରର ପ୍ରିୟ ବିଧାୟକ କିଶୋର ମହାନ୍ତିଙ୍କର ଅବର୍ତ୍ତମାନରେ ଯେହେତୁ ଉପନିର୍ବାଚନ ହେଉଛି, ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ 970 ଜଣ ପୋଲିସ ଅଫିସର ମାନେ
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ମହେନ୍ଦ୍ର, ଆମେ କହିପାରିବା, ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିନିଧି ମହେନ୍ଦ୍ର ସାହୁ ବିସ୍ତୃତ ସୂଚନା ଦେଉଥିଲେ।